ଗତକାଲି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱରର ପୂର୍ବତନ ସାଂସଦ ତଥା ପୂର୍ବତନ ବିଜେଡି ଜିଲ୍ଲା ସଭାପତି, ବିଜେଡିରୁ ଇସ୍ତଫା ଦେବା ପରେ ଆଜି ସିଏ ଏବଂ ତାଙ୍କର ସମର୍ଥକମାନେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ବିଜେପିରେ ମିଶିବେ। ଏବଂ ଇଏ ତାଙ୍କର ସମର୍ଥକମାନଙ୍କ ସହ ଆମେ ଅଛୁ ଏବଂ ଯେଉଁ ରବୀନ୍ଦ୍ର ଜେନାଙ୍କର କାର୍ଯ୍ୟାଳୟ ଥିଲା, କାର୍ଯ୍ୟାଳୟ ସମ୍ମୁଖରେ ହିଁ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ବିଜେଡିରେ ମିଶିବେ। କୋଉଠିକି ବର୍ତ୍ତମାନ ଯିବେ, କେତେବେଳେ ବାହାରିବେ ଏବଂ ରବୀନ୍ଦ୍ର ଜେନା ବର୍ତ୍ତମାନ ଆପଣଙ୍କ ସହିତ ସମର୍ଥକ, ଆପଣଙ୍କ ସମର୍ଥକ ରହିଛନ୍ତି, ଛାଡ଼ିବା ପରେ ବର୍ତ୍ତମାନ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଅଛି?
ନିଷ୍ପତ୍ତି ତ ଆପଣମାନେ କାଲିଠୁ ଜାଣିଥିବେ ଯେ ଆଜି ଭାରତୀୟ ଜନତା ପାର୍ଟିରେ ସନ୍ଧ୍ୟା 5ଟା ବେଳେ ଯୋଗଦାନ ହେବ ଭୁବନେଶ୍ୱର କାର୍ଯ୍ୟାଳୟରେ, ଆଉ ରବୀନ୍ଦ୍ର ଜେନା ଜଏନ୍ କରିବେ ଏବଂ ତାଙ୍କ ସହ ତାଙ୍କର ସମସ୍ତ ସମର୍ଥକମାନେ ବି ଆଜି ଜଏନ୍ କରିବେ, କାର୍ଯ୍ୟକ୍ରମ ଅଛି।
କେତେ ସମର୍ଥକ ରହିଛନ୍ତି ବା କେତୋଟି ବ୍ଲକର ସମର୍ଥକ?
1,500-2,000 ଲୋକ ଜଏନ୍ କରିବାର କାର୍ଯ୍ୟକ୍ରମ ଅଛି ଭୁବନେଶ୍ୱରରେ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରରେ ବଡ଼ ଧରଣର ମିଶ୍ରଣ କାର୍ଯ୍ୟକ୍ରମ ହେବ, ଆୟୋଜନ ହେବ।
ପରବର୍ତ୍ତୀ ପଦକ୍ଷେପ ଭାରତୀୟ ଜନତା ପାର୍ଟିରେ କ'ଣ ରହିବ ଏବଂ ବିଜେଡିର ଅସୁବିଧା ପ୍ରକୃତରେ କୋଉଠି ଥିଲା?
ଅସୁବିଧା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ଉପେକ୍ଷିତ କରାହେଇଛି ରବୀନ୍ଦ୍ର ଜେନାଙ୍କୁ ବିଜୁ ଜନତା ଦଳରେ, ତାର ପରିଣାମ ସ୍ୱରୂପ ସିଏ ଆଜି ଦଳ ଛାଡ଼ିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକ ବି ଉପେକ୍ଷିତ ହେଇଛନ୍ତି। ତାଙ୍କ ସାଙ୍ଗରେ ଥିବା ବିଜୁ ଜନତା ଦଳକୁ ଭଲ ପାଉଥିବା ଯେତିକି ଲୋକ ତାଙ୍କ ସାଙ୍ଗରେ ଥିଲେ, ସମସ୍ତଙ୍କୁ ଦଳ ଉପେକ୍ଷିତ କରିଛି ଏବଂ ଦୀର୍ଘ ଦିନ ହେବ ଏ ପର୍ଯ୍ୟାୟ ଚାଲିଥିଲା। ଆପଣମାନେ ଜାଣିଥିବେ ବାଲେଶ୍ୱର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କେତେ ତୀବ୍ରତର ହେଇଥିଲା ଏବଂ ତାର ପରିଣାମ ସ୍ୱରୂପ ବାଲେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ସଭାପତି ବି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇପାରିନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ସମାଧାନ ଦଳୀୟ ରାଜ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି, ଆର କିଛି ସମାଧାନ ଆଜି ପର୍ଯ୍ୟନ୍ତ କଲେନି ଏବଂ ଆଜି ଆମେ ସମସ୍ତେ ଏ ଦଳରେ ଉପେକ୍ଷିତ ହେଲେ ଭାବିକି ଆଜି ଦଳର ସମସ୍ତେ ପରିତ୍ୟାଗ କରୁଛୁ।
ଆଜ୍ଞା, ଆମେ ଦୀର୍ଘ ଦିନ ଧରି ଦେଖୁଥିଲୁ ଦଳରେ ଗୋଟିଏ ସମସ୍ତେ ରବୀନ୍ଦ୍ର ଜେନା ଯାଇକି ଦଳରେ ମିଶୁନଥିଲେ ବା ଦଳରେ ଗୋଟିଏ ଗୋଷ୍ଠୀ କନ୍ଦଳ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ, କ'ଣ ରହିବ ଆଗାମୀ ପଦକ୍ଷେପ ଭାରତୀୟ ଜନତା ପାର୍ଟିରେ?
ଆମେ ବିଜୁ ଜନତା ଦଳ ରବୀନ୍ଦ୍ର ଜେନା ଯେତେବେଳେ ମିଶିଲେ ଯେଉଁ ପଦକ୍ଷେପ ରହିଥିଲା, ଆଗାମୀ ଦିନ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ମଧ୍ୟ ସେଇ ପଦକ୍ଷେପ ରହିବ, ସେଇ କାର୍ଯ୍ୟକ୍ରମ ରହିବ ସେଇଭଳି ଭାବରେ।
ଗୋଟେ କୋଣଠେସା ହେଇଯିବେନି ତ ଭାବୁଛନ୍ତି?
ଆମେ ତ କୋଣଠେସା ଜମା ହେଇନି। ଯେଉଁମାନେ ଆମେ ରବୀନ୍ଦ୍ର ଜେନାଙ୍କ ସହିତ ମିଶିଥିଲୁ, ଚେୟାରମ୍ୟାନ୍ ହେଇଛୁ, କୋଅପରେଟିଭରେ ସବୁ ହେଇଛୁ ଏବଂ ବହୁତ ଗୁରୁତ୍ୱ ପାଇଛୁ, ଜମା କୋଣଠେସା ହେଇନି।
କିନ୍ତୁ ଆଲୋଚନା ହେଉଛି କିମ୍ବା ବିଜୁ ଜନତା ଦଳରେ ବି କିଛି ନେତାମାନେ ନେତୃତ୍ୱ କହୁଛନ୍ତି କି ଯୋଉ ସିବିଆଇ ମାମଲା ରହିଛି ଚିଟଫଣ୍ଡର, ସେଇ ପାପକୁ ଧୋଇବା ପାଇଁ ପଦ୍ମ ପୋଖରୀକୁ ଡେଉଁଛନ୍ତି, ଇଏ କ'ଣ ସତ କଥା?
ସିଏ କିଛି ଲୋକ କହିବେ, ନିଜେ ଆର୍ କେ ଜେନା ପାଖରୁ ପଇସା ନେଇକି ଚଳୁଥିଲେ ଯେଉଁମାନେ ଆଜି ବକ୍ତବ୍ୟ ଦେଉଛନ୍ତି, ଯାହା ବି କରୁଛନ୍ତି। ଆର୍ କେ ଜେନାଙ୍କର ପଇସା ଅଛି, ଏଇଟା ଭାରି ସ୍ପଷ୍ଟ କଥା। ତାଙ୍କ ବ୍ୟବସାୟିକ ଲୋକ, ପଇସା ଅଛି। ସିବିଆଇ କେତେ ଦିନ କହିବେ? ସିବିଆଇ ପରା ଶ୍ରୀକାନ୍ତ ଜେନା ଫଟୋ ମାରିଥିଲେ, ବିରାଟ ବିରାଟ ଫଟୋ ମାରିଥିଲେ ଯେତେବେଳେ ଆର୍ କେ ଜେନା ଠିଆ ହେଇଥିଲେ, ଏମପି ହେଲେ, କ'ଣ ହେଇଗଲା ସିବିଆଇ? ସିବିଆଇ ବହୁତ ଲୋକଙ୍କ ଉପରେ ଅଛି, କିନ୍ତୁ ଆର୍ କେ ଜେନାଙ୍କ ଉପରେ କିଛି ତ ହେଇଥିବାର ଆପଣମାନେ ବି ଦେଖିନାହାନ୍ତି। ସିବିଆଇ କେସ୍ ହେଇଛି ବର୍ତ୍ତମାନ ଆର୍ କେ ଜେନା, ଆମେ ଜାଣିଛୁ ଆର୍ କେ ଜେନା ତାଙ୍କ ଉପରେ କେସ୍ କରିଛନ୍ତି, କ'ଣ କାଗଜପତ୍ର ଦିଅ ବୋଲି।
ବିଭିନ୍ନ ବ୍ଲକରୁ ସମର୍ଥକ ମାନେ ଆସିଛନ୍ତି। ଆପଣ କୋଉ ବ୍ଲକରୁ ଆସିଛନ୍ତି ଏବଂ ଆଜି ଯୋଗ ଦେବେ?
ଆମେ ବଟ୍ଟା ବ୍ଲକରୁ ଆସିଛୁ।
ଆଚ୍ଛା, କେମିତି କ'ଣ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି? ଭଲ ରହିଛି?
ଭଲ ରହିଛି, ଯେହେତୁ ଆମେ ସାର୍ଙ୍କ ସାଙ୍ଗରେ ଜଡ଼ିତ ଆଗରୁ ରହିଛୁ ଆଉ ଏବେ ବି ସେ ସାର୍ ବିଜୁ ଜନତା ଦଳକୁ ଯାଇଛନ୍ତି, ଯେହେତୁ ଆମେ ବି ସାର୍ଙ୍କ ସମର୍ଥନରେ ଆମେ ବି ସହଯୋଗ କରୁଛୁ।
ସକାଳୁ ସକାଳୁ ପୁରା ପାର୍ଟି କାର୍ଯ୍ୟାଳୟ ବ୍ୟସ୍ତ ରହିଛି ଏବଂ ଆମେ ଦେଖୁଛୁ ଯେହେତୁ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ବ୍ୟସ୍ତ ରହିଛି ଏବଂ ସମସ୍ତେ ସମର୍ଥକ ବିଭିନ୍ନ ବ୍ଲକରୁ ଆସି ପହଞ୍ଚୁଛନ୍ତି। କେମିତି କ'ଣ ଆଜି ଭୁବନେଶ୍ୱର ଗସ୍ତ ରହିବ, ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ, କ'ଣ କେମିତି ଆଶା ରହିଛି ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହିବ, ଆମେ ତ ଆର୍ କେ ଜେନା ସାର୍ଙ୍କ ସହିତ ସବୁଦିନ ଥିଲୁ, ଆଜି ବି ରହିଛୁ। ଦେଖିଥିବେ ଆମକୁ ବହୁତ ଦିନରୁ ବାଲେଶ୍ୱରରେ ଆମ ଯୁବ ଛାତ୍ରଙ୍କୁ ବହୁତ ଅଣଦେଖା କରାଯାଇଛି। ଆମେ ଆର୍ କେ ଜେନା ସହିତ ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ।
କେବଳ ଏମାନେ ନୁହଁ, ମହିଳା ନେତୃତ୍ୱ ମାନେ ମଧ୍ୟ ଆସି ପହଞ୍ଚନ୍ତି। ଏମାନେ ଆପଣମାନେ ମଧ୍ୟ ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ। ବାଲେଶ୍ୱରରୁ ପୁରା ବର୍ତ୍ତମାନ ଗସ୍ତ କିଛି ସମୟ ପରେ ବାହାରିବେ। କେମିତି କ'ଣ ଇଏ ପଦକ୍ଷେପ ରହିଲା ଏବଂ କ'ଣ ଆଗକୁ ପଦକ୍ଷେପ ରହିବ?
ଦେଖନ୍ତୁ, ଏଇଟା ଆମର ବ୍ୟକ୍ତିଗତ କଥା। ତେଣୁକି ଆମେ ଆଜି ଆପଣ ଜାଣିଥିବେ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଭଲ ପାଇଲୁ, ତେଣୁକି ଆମର ନିଷ୍ପତ୍ତି ଆମେ ଆଜି ସେଠି ସାର୍ଙ୍କ ସହିତ ଯୋଗଦାନ କରିକି ମିଶିବୁ ଆଜି।
ବିଭିନ୍ନ ଯେଉଁ ସମର୍ଥକ ମାନେ ରହିଛନ୍ତି, ରବୀନ୍ଦ୍ର କୁମାର ଜେନା ଗତକାଲି ବିଜୁ ଜନତା ଦଳ ଛାଡ଼ିବା ପରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ବର୍ତ୍ତମାନ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। ବିଭିନ୍ନ ବ୍ଲକରୁ ତାଙ୍କର ଯେଉଁ ସମର୍ଥକ ମାନେ ରହିଛନ୍ତି କିମ୍ବା ଅନେକ ଅନେକ ସ୍ଥାନରେ ନେତୃବୃନ୍ଦ ମାନେ ରହିଛନ୍ତି, ସେମାନେ ସମସ୍ତେ ଆସି ଏକଜୁଟ ହେଉଛନ୍ତି ଏବଂ ବାଲେଶ୍ୱର ଯେଉଁ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ରହିଛି, ସେହି କାର୍ଯ୍ୟାଳୟରୁ ହିଁ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,